ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ ଚାଷୀ ଭାଇଙ୍କ ପାଇଁ ଟିକେ ଖୁସି ଖବର ଆସିଛି, ଯାହା ଚାଷୀଙ୍କ ଖାତା ଏବେ ଭେରିଫାଇ ହେବାକୁ ଯାଉଛି। 12 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଏବେ ଭେରିଫାଇ ଅଲରେଡ଼ି ହେଇଛି, ଆଉ ବାକି ରହିଥିବା ଚାଷୀଙ୍କ ଖାତା ଭେରିଫାଇ ହେଉଛି। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଥିବ, ତାହେଲେ ଆପଣମାନେ ତୁରନ୍ତ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆଉ ଆପଣଙ୍କର ଆଇଡି ବି ଚେକ୍ କରି ନିଅନ୍ତୁ। ଯେମିତିକି ଜାଣିଛନ୍ତି, ବର୍ଷକୁ 6000 ଟଙ୍କା ଦିଆଯାଇ ଦୁଇଟି କିସ୍ତି କରି ଦିଆଯାଉଛି। 2 ମାସର 2000 ଟଙ୍କା ଲେଖା ବଣ୍ଟନ କରୁଛନ୍ତି ଆମର କେନ୍ଦ୍ର ସରକାର। ସେହିପରି ନୂଆ ଆବେଦନ କରିଥିବା ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ଖୁସି ଖବର, ଯାହା ଏବେ ରାଜ୍ୟ ସରକାର ଏପଟେ କାଳିଆ ଯୋଜନା, ଏପଟେ ପିଏମ୍ କିଷାନ, ଦୁଇଟି କିସ୍ତିରେ 4000 ଟଙ୍କା ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବ। ତ ବାକି ଥିବା ଏବେ ଫାଇନାଲି ନୂଆ ଅପଡ଼େଟ୍ଟି ଆସିଛି। 12 ଲକ୍ଷ ଚାଷୀଙ୍କ ଆକାଉଣ୍ଟ ଏବେ ଅଲରେଡ଼ି ଭେରିଫାଇ ହୋଇସାରିଛି। ଯେଉଁମାନେ ବାକି ରହିଥିବା, ତ ସେମାନଙ୍କର ଏବେ ଚାଷୀଙ୍କ ଖାତା ଭେରିଫାଇ ହେଉଛି। ତେବେ ଆପଣ କି ଆକାଉଣ୍ଟ ଯଦି ଚେକ୍ କରିନାହାନ୍ତି, ତାହେଲେ ଆଧାର କାର୍ଡ଼ ଥ୍ରୁରେ ମୋବାଇଲ ନମ୍ବର OTP ଆସୁଥିବାକୁ ଦେଇ ଭିଲେଜ, ଗ୍ରାମ ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ଦେଇ ଚେକ୍ କରିନିଅନ୍ତୁ କେତେ ପେମେଣ୍ଟ ରହୁଛି ଆଉ କେତେ ପେମେଣ୍ଟ ଆପଣମାନଙ୍କୁ ମିଳିବ। ତେବେ ଫାଇନାଲି ଅପଡ଼େଟ୍ ଆସିଛି ଯେ ଚାଷୀଙ୍କ ଭେରିଫାଇ ହୋଇସାରିଲା ପରେ ତାପରେ ସବୁ କିଷାନକୁ ମିଳିବ 2000 ଟଙ୍କା। ଆଶା କରୁଛି, ଯଦି ଆପଣମାନେ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାରେ ବହୁତ ସାରା ବେନିଫିଟ୍ ଆପଣମାନଙ୍କୁ ମିଳିବ, କାରଣ ଏଥିରେ ଋଣ ମିଳିବ, ମାଗଣା ସାର ମିଳିବ, କ୍ରେଡ଼ିଟ୍ କାର୍ଡ଼ ଥିଲେ ଏଥିରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ତା ସହିତ ଦେଖନ୍ତୁ, ଏଥିରେ ଯଦି ଚାଷ ଜମିରେ ଆମର କ୍ଷୟକ୍ଷତି ହେଇଯାଉଛି ନା ବନ୍ୟାରେ, ସେଥିରେ ମଧ୍ୟ ଜମି ପିଛା କିମ୍ବା ଏକର ପିଛା ଆପଣମାନଙ୍କୁ କ୍ଷତିର ତା ପୂରଣ ବି ମଧ୍ୟ ମିଳିବ, ଯାହା ରାଜ୍ୟ ସରକାର ନୂଆ ନୂଆ ସ୍କିମ୍ ବାହାର କରୁଛନ୍ତି। ତେବେ ଡେରି କାହିଁ କରୁଛନ୍ତି? ଯଥାଶୀଘ୍ର ଆପଣଙ୍କର ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏସବୁ ବେନିଫିଟ୍ର ଭାଗିଦାର ହେଇପାରିବେ। ତେବେ ଆଶା କରୁଛି, ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।